ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ଟିକେ ଟେନସନ୍ରେ ଅଛି। ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଛି ଜୋରେ। ତ ଥଣ୍ଡା ହେଲେ ତା ମାନେ ପୁରା ନାକ ଫାକ ପୁରା ଚୋକ୍ ହେଇଯାଏ, ତ ସେଥିପାଇଁ ମୁଁ ଟିକେ ଟେନସନ୍ରେ ଅଛି। ତ ଆପଣମାନଙ୍କୁ ଆଜି ବହୁତ ଛୋଟ ଭିଡ଼ିଓଟା ଅପଲୋଡ଼ କରିବି। ଚାଲନ୍ତୁ ଦେଖିବା। ଆଜି କେବଳ ସକାଳର ଛୋଟ ଭିଡ଼ିଓଟା ରହୁଛି, ତ ଚଳେଇଦେବେ। ପୁଣି ପରେ କେତେବେଳେ ଭଲସେ ଭିଡ଼ିଓ କରିବି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। Good morning friends, welcome back to my channel. ଏବେ ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ମ୍ୟାଗି ବନାଉଛି। ଆଜି ଘରେ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ମୋ ଝିଅକୁ ବି ଦେହ ଭଲ ନାହିଁ, ଝିଅକୁ ବି ଥଣ୍ଡା ହେଇଯାଇଛି ଜୋରସେ। ସେଥିପାଇଁ ସେ ଆଜି କହିଲାରୁ ତା ପାଇଁ ମ୍ୟାଗି ବନେଇ ନେଉଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ମାମା, ଭାଙ୍ଗିଗଲା।
ହଁ, ହଉ ଯା। ଦେଖନ୍ତୁ ତା ମୁହଁ କେମିତି ଦେଖାଯାଉଛି ପୁରା ଥଣ୍ଡାରେ। ତା ବହୁତ ଜୋରେ ଥଣ୍ଡା ହେଇଯାଇଛି। ବସ ଖଟ ଉପରେ। ଭାଙ୍ଗି ଦେଇଛି ତ ଡରି ଯାଉଛି। ଏବେ ଜଷ୍ଟ ଟିକେ କୁହୁଡ଼ି ଛାଡ଼ିଛି, ଥଣ୍ଡା ସେମିତି ରହିଛି। ଆଉ ମୋ ମ୍ୟାଗି ବି ହେଇଗଲାଣି, ମୁଁ ଏବେ ଯାଉଛି ଦେଇଦେବି ଖାଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ ଦେଖାହେବି। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଛୋଟ ଭିଡ଼ିଓଟେ ଅପଲୋଡ଼ କରୁଛି। ଆଉ ତ ମୋ ଝିଅର ଦେହ ଭଲ ହେଇଗଲେ ଆଗକୁ ମୁଁ ଭିଡ଼ିଓ ଆଉ ବନେଇବି, ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ମୁଁ ପୁଣି ଟ୍ରାଏ କରିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଦିନରେ ଦେଖା ହେବା ପାଇଁ। ସେଥି ପର୍ଯ୍ୟନ୍ତ ମୁଁ ମୌସୁମୀ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।